କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କଣ ହେଇଗଲା ମୋର? ମରିଯିବି, ମରିଯିବି।
ଶ୍ୱେତା, କଣ ହେଲା? ହେ, କିଏ ଅଛି? ବଞ୍ଚାଅ! ବୋହୂ, କଣ ହେଲା ତୋର?
ମୋ ଶାଶୁ ମତେ କିଛି ଖୁଆଇ ଦେଇଛନ୍ତି, ମୁଁ ବୋଧେ ଆଉ ବଞ୍ଚିବି ନା।
ଆରେ, ରୂପା ଦିଦି ନା ନିଜ ବୋହୂକୁ ବହୁତ ଚିଡୁଥିଲା, ଲାଗୁଛି ରାଗରେ ଆସିକି ସେ ବିଷ ଖୋଇ ଦେଇଛନ୍ତି। ଇଏ ହେଲେ ରାମ ଲକ୍ଷ୍ମଣ ମିଶ୍ର।
ରାମ ଲକ୍ଷ୍ମଣ ମିଶ୍ର, ହଁ ଲେଖ ଝିଅ।
ଦେଖିବା କଣ ଅଛି।
ମମି, ଏଇଟା।
ତୁ ରଖ ନା ଏକୁ।
ଦିଦି, ଫଟୋ ଫ୍ରେମଟା ମ।
ଆରେ
ଆରେ, ଇଏ କଣ? କେତେ ଛୋଟ ଆଉ ସୁନ୍ଦର ହେଇଛି। ଲାଗୁଛି କିଛି ଦାମୀ ଜିନିଷ ଅଛି ୟା ଭିତରେ। ଖୋଲିକି ଦେଖିବା।
ହଁ, ଖୋଲ ଖୋଲ।
ଶିଳ୍ପା ମାଉସୀ, ମୁଁ ଖୋଲି ଦଉଛି। ଏଇଟା ମୋ କକା ଖୁଡ଼ି ମତେ ଦେଇଛନ୍ତି। ଆଉ ନା, ତାଙ୍କର ଦେଇଥିବା ସବୁ ଜିନିଷ ବହୁତ ମହଙ୍ଗା ହେଇଥାଏ। ମୁଁ ଖୋଲିକି ଦେଖେଇ ଦଉଛି।
ଆରେ ହଁ, ଦେଖା ତ ସେ ଦାମୀ ଜିନିଷଟା କଣ?
ହଁ, ମୁଁ ଦେଖାଉଛି।
ଆରେ, ତମେ କାହିଁକି କଷ୍ଟ କରୁଛ? ଏ କାମ ମୁଁ କରିଦଉଛି ନା। ଚାଲ ଦେଖିବା କଣ ଅଛି ଏଥିରେ। ଆରେ ବାह, ସୁନାର ଝୁମୁକା! ମା, ଶିଳ୍ପା ମାଉସୀ, ମୁଁ କେମିତି ଦିଶୁଛି ଏ ଝୁମୁକାରେ?
ଆରେ, ତୁ ତ ବହୁତ ସୁନ୍ଦର ଦେଖାଯାଉଛି ଏ ଝୁମକାରେ। ଏମିତି ଲାଗୁଛି ସେ ଝୁମକାଟା ଖାଲି ତୋରି ପାଇଁ ତିଆରି ହେଇଛି। ଆରେ, ଆଜିକାଲିର ଟିଭି ସିରିଏଲରେ ବୋହୂମାନେ ଏମିତି ବଡ ବଡ ଝୁମକା ପିନ୍ଧୁଛନ୍ତି ଆଉ ଡ୍ରାମା କରୁଛନ୍ତି। ବହୁତ ସୁନ୍ଦର ଦିଶୁଛି ମା, ନଜର ନ ଲାଗୁ ମୋର।
ମା, ଝୁମକା ତ ବହୁତ ଭଲ ହେଇଛି, କିନ୍ତୁ ଭାଉଜଙ୍କର ଗିଫ୍ଟ ନା ଏଇଟା?
ହଁ ତ କଣ ହେଲା? ଉପହାର ତୋ ପାଇଁ ହଉ କି ମୋ ବୋହୂ ପାଇଁ ହଉ, କଥା ତ ଏକା ନା।
ହେଲେ ଦିଦି, ମତେ ତମର ଗୋଟେ କଥା ଭଲ ଲାଗିଲାନି। ଉପହାର ଆଉ କାହାର, ଅଧିକାର ଆଉ କିଏ ମାଗୁଛି। ଆରେ, ଶ୍ୱେତା ବୋହୂକୁ ତାର ଦାଦା ଖୁଡି ଦେଇଛନ୍ତି ଏତେ ସ୍ନେହରେ, ତ ସୁଇଟିକୁ ନବାର କିଛି ଅଧିକାର ନାହିଁ। ହଁ, ତମେ କଣ କହୁଛ?
ଆରେ, ତତେ ତ ଖାଲି ମୌକା ଦରକାର ଅଛି କିଛି କହିବାକୁ। ଆରେ, ଏଇଟା ଗୋଟେ କି ପ୍ରକାର ଝୁମକା?
କେତେ ହାଲୁକା ଲାଗୁଛି ନା ଏ ଝୁମକା? ଫୁଙ୍କି ଦେଲେ ଯେମିତି ଉଡ଼ିଯିବ, କାଗଜରେ ତିଆରି ହେଇଛି ଲାଗୁଛି।
ତମମାନଙ୍କର ଯଦି ସରିଗଲାଣି ତେବେ ରୋଷେଇ କରିଦିଅ, ଭୋକ ଲାଗିଲାଣି ମତେ।
15 ମିନିଟରେ ମୁଁ ରୋଷେଇ କରିଦଉଛି, ହେଲା? ହଁ ଶୁଣୁ ଶିଳ୍ପା, ଆଜି ଠିକ ଗୋଟେ ବେଳେ କ୍ରାଇମ ଆଲର୍ଟ ଆରମ୍ଭ ହବାକୁ ଯାଉଛି। ତୋର ଘରେ ଯେତେ ସବୁ କାମ ଅଛି ନା, ସବୁ ସାରିଦେଇ ଫ୍ରି ହେଇଯା। ଥରେ ଯେତେବେଳେ ସିରିଏଲ ଆରମ୍ଭ ହେଇଯାଏ, ଆଉ ଯେପର୍ଯ୍ୟନ୍ତ ସେ ହତ୍ୟାକାରୀ ଧରା ନ ପଡେ ସେ ପର୍ଯ୍ୟନ୍ତ ମୁଁ ସିରିଏଲ ଛାଡି ଉଠିବା ଲୋକ ନୁହଁ। ହଁ।
ଠିକ ଅଛି, ଚାଲ ଚାଲ।
ହଁ, ଚାଲ ଚାଲ।
ଚାଲ, ରୋଷେଇ ସାରିଦବା, ଚାଲ ଚାଲ ଚାଲ।
ଉପହାର ଟଙ୍କାକର ହେଇଥାଉ କି ଲକ୍ଷ ଟଙ୍କାର, ଉପହାରର କୌଣସି ମୂଲ୍ୟ ନଥାଏ ଦିଲୀପ। ଆଉ ଏଇ କଥା ମତେ ମୋ ମମି ଶିଖେଇଛନ୍ତି। ଆଉ ଏମାନେ, ଆଉ ଏଇଟା ତାଙ୍କର ଉପହାର ନୁହଁ, ମୋ କକା ଖୁଡ଼ିଙ୍କର ମୋର ଆଶୀର୍ବାଦ ମୋ ପ୍ରତି। ଆଉ ଏଟାକୁ ମୁଁ କାହାକୁ ବି ଦେବିନି, ମୋ ପାଖରେ ସମ୍ଭାଳିକି ରଖିବି। ହ୍ୟାଲୋ ମମି, ଏ କି ଭଳିଆ ଲୋକଙ୍କ ଘରେ ବାହାଘର କରିଦେଲ ମତେ? କେତେ ଲୋଭୀ ଲୋକ ଏମାନେ। ବାହାଘରର ଉପହାରକୁ ଏମିତି ଝାମ୍ପୁଥିଲେ ଯେମିତି କୌଣସି ଶବକୁ ଶାଗୁଣା ଝାମ୍ପିଥାଏ। ଆଉ ମତେ ନା ଏବେ ଭାରି କାନ୍ଦ ଲାଗୁଛି। ମୋ ଶାଶୁ ଆଉ ତାଙ୍କ ଝିଅ ସୁଇଟି, ସେମାନେ ନା ମୋର ସବୁ ଭଲ ଜିନିଷ ନେଇ ଯାଉଛନ୍ତି। କିନ୍ତୁ ମମି, ମୁଁ ନା ତମର ଝିଅ, ମୁଁ ନା ମୋର ସବୁ ଦାମିକିଆ ଜିନିଷ ଆଲମାରିରେ ଲୁଚେଇକି ରଖିଦେଇଛି। ଏବେ ମୁଁ ଦେଖିବି ସେମାନେ କେମିତି ମୋଠୁ ନଉଛନ୍ତି।
ଚାଲ ଭାଉଜ, ମମି ରୋଷେଇ ଘରକୁ ଡାକୁଛି। ଆଉ ଏକଥା ଭାବିବନି ଯେ ନୂଆ ବୋହୂ ବୋଲି କାମଧନ୍ଦାରୁ ମୁକ୍ତି ପାଇଯିବ। ଚାଲ।
ହଁ, ବାସ୍ ଗୋଟେ ସେକେଣ୍ଡ।
ଜଲ୍ଦି ଆସ।
ଦେଖିଲ ମମି, ବାହାଘରକୁ ମାତ୍ର 4 ଦିନ ହେଇଛି ଆଉ ଏମାନେ ମତେ ରୋଷେଇ କରିବାକୁ କହୁଛନ୍ତି। ନୂଆ ବୋହୂ ଦ୍ୱାରା ଏମିତି କେହି କାମ କରିଥାଏ କି?
ସେମାନେ ତୋତେ ଯୋଉ କାମ କରିବାକୁ କହୁଛନ୍ତି ନା, ତୁ କର, କିନ୍ତୁ ଏମିତି ବିଗାଡ଼ି ଦେ ସେ କାମ ଯେମିତି ସେମାନେ ଆଉ ଦ୍ୱିତୀୟ ଥର ସେ କାମ ତୋତେ କରିବାକୁ ହିଁ କହିବେନି। ବୁଝିଲୁ ତ ମୁଁ କଣ କହିଲି?
ହଁ ମମି, ଠିକ ଅଛି, ସେମିତି ହିଁ କରିବି। ମମି, କିଛି କାମ ଅଛି କି?
ଏତେ ଡେରି କଣ ପାଇଁ ହେଲା ଆସିବା ପାଇଁ? କେତେବେଳୁ ଡାକିଲିଣି। ଆଚ୍ଛା ଶୁଣ, ଦ୍ୱିପହର ଖାଇବା ପାଇଁ ଆମକୁ ଡାଲି କଚୁଡ଼ି କରିବାକୁ ହବ। ହଁ।
ହଁ।
ଡାଲି ମୁଁ ବସେଇ ଦେଇଛି, ତୁ ଜଲ୍ଦି ଯାଇ ଅଟା ଚକଟି ଦେ ଯା।
ମାଉସୀ, ମୁଁ କିଛି କରିବି?
ଆରେ ନା ନା, ତୁ ଏ ଆପେଲଟା ଖା।
ହାଇ ପିଙ୍କି, କେମିତି ଅଛୁ ତୁ? ଆରେ ୟାର, ତୁ ତ ତା ପରଠୁ ଫୋନ୍ ହିଁ କରିନୁ। ଆଚ୍ଛା ଶୁଣ ନା, ମୁଁ କ'ଣ କହୁଥିଲି କି ତୁ ନା ବାହାଘରର ସବୁ ଫଟୋସ୍ ମୋ ପାଖକୁ ପଠେଇଦେବୁ।
ହେ ଭଗବାନ, ହେ ଭଗବାନ, ଏମିତି ସବୁ ଚକଟନ୍ତି ଅଟା? ହଁ, ଇଏ ତ ଅଟା ସବୁ ନଷ୍ଟ କରିଦେଲା। ଏମାନେ ହେଲେ ଆଜିକାଲିକା ଝିଅ, କାମ ଧନ୍ଦା ତ କିଛି ଆସେନି, ସବୁବେଳେ ଖାଲି ଫୋନ ଧରି ବସିଯିବେ। ଆରେ ମୁଁ ତ ଭାବିଥିଲି ଯେ ଜ୍ୱାଇଁ ବାବୁଙ୍କ ପାଇଁ ସୁଇଟି ହାତରେ ଡାଲି କଚୋଡ଼ି ପଠେଇବି, କିନ୍ତୁ ଇଏ ତ ସବୁ ନଷ୍ଟ କରିଦେଲା।
ଆକ୍ଚୁଆଲି ସେ ଆମ ଘରେ ନା ସବୁବେଳେ କାମ ଚାକର ଚାକରାଣୀ କରନ୍ତି, ସେଥିପାଇଁ କେବେ ବି ମତେ ଏମିତି କାମ କରିବାକୁ ପଡ଼ିନି। କିନ୍ତୁ ମମ୍ମି, ମୁଁ ନା ଏସବୁ ବହୁତ ଶୀଘ୍ର ଶିଖିଯିବି।
ଆରେ ବାପ ଘରେ ଯେତେବେଳେ କିଛି ଶିଖି ପାରିଲୁନି ତ ଏଠି କୋଉ ତୀରରେ ବାଣ ମାରିବୁ କହିଲୁ? କୌଣସି ଢଙ୍ଗର କାମ ଶିଖେଇଛନ୍ତି ନା ନାଇଁ ତୋ ବାପା ମା? ଲାଗୁଛି ତ ମୋ ଭାଗ୍ୟରେ ଜମା ସୁଖ ବୋଲି କିଛି ଲେଖାଇନି।
ଶ୍ୱେତା।
ହଁ ଦିଲ୍ଲୀପ, ଆସୁଛି।
ହେ ଭଗବାନ, ଦିଦି, ସେ ତା ସ୍ୱାମୀର ନାଁ ନଉଛି ନିଜ ମୁହଁରେ।
ହେ ଭଗବାନ, ଆର ଏସବୁ ଗୁଣ କାରଣରୁ ଆଜି ଆମେ ଠିକ ସମୟରେ ସିରିଏଲ ବି ଦେଖିପାରିଲୁନି। କେଜାଣି କୋଉ ଜନ୍ମର ପାପ ଫଳ ମିଳିଲା ଆମକୁ। ଏଇ ଦେଖ। ଆରେ କୁଆଡେ ଯିବାକୁ ବାହାରିଛ ମ?
ଆରେ ଶ୍ୱେତାକୁ ଟିକେ ବାହାରକୁ ବୁଲେଇବାକୁ ନେଇକି ଯାଉଛି। ଆଚ୍ଛା ମା, ଖାଇବା ବନେଇବନି, ଆମେ ବାହାରୁ ଖାଇକି ଆସିବୁ।
ଆମେ ତ ରାତି ପାଇଁ ସବୁ କାମ ସାରି ଦେଇଛୁ, ବୁଟ ବି ବତୁରେଇ ଦେଇଛୁ, ସେ ସବୁ କିଏ ଖାଇବ? ବାସି ଖାଇବା ତ ଆମେ କେହି ଖାଇବୁନି, ତୁ ତ ଜାଣିଛୁ ନା।
ଦିଲ୍ଲୀପ, ମୁଁ ରେଡି ହେଇଯାଇଛି।
ହେ ଭଗବାନ, ଆରେ ବାହାଘର ଏବେ କେବଳ ଗୋଟିଏ ମାସ ହେଇଛି, ଆଉ ତୁ ଏ ସାଲୱାର ସୁଟ୍ ପିନ୍ଧିକି ବାହାରକୁ ଯିବୁ? ଆରେ କଲୋନୀ ଲୋକ ଥୁ ଥୁ କରିବେ। ଆମ ଘରର ବୋହୂମାନେ ବାହାଘର ପରେ ଖାଲି ଶାଢୀ ହିଁ ପିନ୍ଧନ୍ତି, ଆଉ ଘରୁ ଓଢ଼ଣା ଦେଇ ବାହାରକୁ ଯାଇଥାନ୍ତି। କେବେ ତୁ କଣ ଦେଖିନୁ ମାଳତୀ ବୋହୂ, କବିତା ବୋହୂ?
ମା, ଏମାନେ ସବୁ କିଏ?
ଆରେ ଏମାନେ ହଉଛନ୍ତି ଟିଭି ସିରିଏଲର ବୋହୂମାନେ। ତାଙ୍କୁ ଦେଖି ଆମ ବୋହୂମାନଙ୍କୁ କିଛି ଶିଖିବାର ଅଛି ନା। ଯା ଯାଇକି ଶାଢୀ ପିନ୍ଧ ଯା, ଆଉ କେବେ ଏମିତି ଡ୍ରେସ ପିନ୍ଧିବୁନି, ଯା ତୁ।
ମମ୍ମି, ମୁଁ ଶାଢ଼ୀ ପିନ୍ଧିବିନି। ମତେ ଶାଢ଼ୀ ପିନ୍ଧିଲେ ଭାରି ବ୍ୟସ୍ତ ଲାଗୁଛି।
ମୁଁ କିଛି ଶୁଣିବିନି। ଶାଢୀ ପିନ୍ଧିବାକୁ କହିଲି ମାନେ ଶାଢୀ ହିଁ ପିନ୍ଧିବୁ, କହିଦେଲି ମୁଁ।
ମୁଁ ଶାଢ଼ୀ ପିନ୍ଧିବିନି।
ଚାଲ ଛାଡ଼ ଏସବୁ, ଆମେ ପୁଣି କେବେ ଯିବା। ଶ୍ୱେତା, ମା, ଆର ମାସରେ 4-5 ଦିନ ଅଫିସ ଛୁଟି ଅଛି।
ହୁଁ।
ମୁଁ ଭାବୁଛି ଆମେ ବାହାରକୁ ଟିକେ କୁଆଡ଼େ ବୁଲିବାକୁ ଯିବା ହନିମୁନ୍ ପାଇଁ।
ୱାଓ, ତମେ ଜାଣିଛ ମୁଁ ନା କେତେ ଦିନ ହବ ଏଇ କଥା ଭାବୁଥିଲି। ତମେ ନା ମୋର ମନ କଥା ହିଁ କହିଦେଲ।
ଠିକ ଅଛି, ଗୋଟେ କାମ କରିବା, ନେପାଳ ଯିବା।
ହଁ, ସେଠି ନା ଗୋଟେ ସୁନ୍ଦର ଜାଗା ଅଛି। ଆମେ କାଠମାଣ୍ଡୁ ଯିବା, ଟ୍ରେକିଂ କରିବା, ପାହାଡ଼ ଚଢିବା ଆଉ ସନରାଇଜ ବି ଦେଖିବା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏତେ ସବୁ ଯଦି କରିବା ତାହେଲେ ଥକି ଯିବା ନା, ହନିମୁନ୍ କେମିତି କରିବା?
ଆକ୍ଚୁଆଲି ମୁଁ ଅଛି ନା ତମର ହାଲିଆ ମେଣ୍ଟେଇବା ପାଇଁ। ମୁଁ ତମକୁ ଥକିବାକୁ ଦେବି ନା କଣ?
ଆଚ୍ଛା।
ହନିମୁନ ନାଁରେ ପଇସା ବର୍ବାଦ କରିବା କଣ ଦରକାର ଥିଲା? ତମକୁ ଯୁଆଡେ ଯିବାର ଅଛି ନା, ମୁଁ ଏ ବିଷୟରେ କଥା ହେବି। ମୁଁ ଏ ବିଷୟରେ ସୁଇଟି ଆଉ ଶ୍ୱେତାଙ୍କ ସହିତ କଥା ହେବି, ସେମାନେ ଜାଣନ୍ତି କୁଆଡେ ଗଲେ ଠିକ ହବ, ବୁଝିଲୁ?
ଠିକ ଅଛି ମା, ମୁଁ ଦିଦି ସହିତ କଥା ହେଇଯିବି।
ହଁ ଠିକ ଅଛି।
ଇଏ କଣ କହୁଛ ତମେ ଦିଲ୍ଲୀପ? ହନିମୁନ୍ ଆମର, ଆଉ ଆମେ କୁଆଡେ ଯିବା ଏଇ ନିଷ୍ପତ୍ତି ଆମେ ନବା ନା ପଡ଼ିଶା ଲୋକ ଆଉ ତମ ଭଉଣୀ ନେବେ?
ଶ୍ୱେତା, ତୁମେ ଶାନ୍ତ ହେଇଯାଅ, ମୁଁ କିଛି କରୁଛି।
ଯୋଉ ଦିନ ମୁଁ ମୋର ଶାଶୁ ଘର ଦୁଆର ମୁହଁରେ ପାଦ ରଖିଥିଲି ନା, ମୋ ଶାଶୁ ମା ଗୋଟେ ପାଣିର ଗ୍ଲାସ ଏଇଠୁ ନେଇକି ସେଠିକି ରଖିବା ଭୁଲି ଯାଇଥିଲେ।
ହଁ,
ସବୁ କାମ ମୁଁ ଏକୁଟିଆ କରୁଥିଲି। 10 10 ଜଣଙ୍କର ଖାଇବା ମୁଁ ଏକୁଟିଆ କରୁଥିଲି। କୁହ।
ପୁରାପୁରି ଠିକ କହିଛୁ ଶିଳ୍ପା, ପୁରାପୁରି ଠିକ କହିଛୁ। ଆଜିକାଲିର ବୋହୂମାନଙ୍କୁ ଦେଖେ, କାମ ଧନ୍ଦା ତ କିଛି ଆସେନି, ଖାଲି ସବୁବେଳେ ଫୋନ ଧରିକି ଗପୁଥିବେ।
ମୋ ବୋହୂ ବି ଫୋନରେ କେମିତି ଲାଖିକି ରହିଛି। ଆରେ ବୋହୂ, ଏଠିକି ଆସେ।
ଆଜ୍ଞା ମମି।
ଆରେ ମୋ ସାଙ୍ଗମାନେ ଆସିଛନ୍ତି, ତୁ ଯାଇକି ଭଲ କି ଅଦା ପକେଇକି ଚା କରିକି ଆଣେ, ଖାଇବାକୁ ବି କିଛି ଆଣିଥିବୁ, ଯା। ରଖ।
ଏଇ ନିଅନ୍ତୁ।
ଏ କଣ ବୋହୂ, ଖାଲି ଚା ଆଉ ବିସ୍କୁଟ? ଆମ ଘରକୁ ଯୋଉ ଲୋକମାନେ ଆସନ୍ତି ନା, ତାଙ୍କୁ ଚା ସହିତ 5 ପ୍ରକାରର ଜଳଖିଆ ଦିଆଯାଇଥାଏ। ଯା।
ହ୍ୟାଲୋ ମା।
ଏବେ କଣ କହିବି ମମି, ଏଇ ଘରେ ନା ମୋର ଜୀବନ ପୁରାପୁରି ବର୍ବାଦ ହେଇଯାଇଛି। ଗୋଟେ ମୁଁ ଯେ ଦିନ ସାରା କାମ କରୁଛି ଏଇ ଘରେ, ଆଉ ତାପରେ ମୋ ଶାଶୁଙ୍କ ଠାରୁ ଖୁଣ୍ଟା ଶୁଣୁଛି। ଆଉ ଗୋଟେ ସିଏ ଯିଏକି ସବୁବେଳେ ନିଜ ସାଙ୍ଗଙ୍କ ସହିତ ବସିକି ଗପ କରୁଛନ୍ତି, ନହେଲେ ବସିକି ଟିଭି ସାମ୍ନାରେ ଟିଭି ସିରିଏଲ ଦେଖୁଛନ୍ତି। ଆଉ ମୁଁ ଯେବେ ଆରାମ କରିବାକୁ ବାହାରୁଛି ନା, ତାହେଲେ ଇଏ ସାହିର ସ୍ତ୍ରୀ ଲୋକଙ୍କୁ ଧରିକି ପଞ୍ଚାୟତ ବସେଇ ଦଉଛନ୍ତି।
ଛି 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 ଛି, ହେ ଭଗବାନ, ଇଏ ଚା କରିଛି ନା ବିଷ? ଆରେ କମ ସେ କମ ରୂପ ଭଲ ନହେଲା ନାହିଁ, ଗୁଣ ତ ଭଲ ହବା ଦରକାର ନା। ଆରେ ମୋ ବୋହୂର ନା ଭଲ ଗୁଣ ଅଛି ନା ରୂପ ଅଛି। ଯାଉଛି ମୁଁ ନିଜେ ଚା କରିକି ନେଇକି ଆସୁଛି। ବୋହୂ
ଆସୁଛି ମମି, ମୁଁ ରଖୁଛି, ବାଏ।
ତତେ ଗୋଟେ କପ୍ ଚା ବି ଢଙ୍ଗରେ କରି ଆସୁନି? ମା ତ ତତେ କିଛି ବି ଶିଖେଇନି, ଖାଲି ଫୋନରେ ସବୁବେଳେ ଗୁଣୁଗୁଣୁ ଗୁଣୁଗୁଣୁ ହଉଥା। ସବୁ ଅସୁବିଧାର ମୂଳ ହଉଛି ନା ଏଇ ଫୋନ। ଛାଡ଼ ଏ ଫୋନ, ତତେ ସେ ପର୍ଯ୍ୟନ୍ତ ମିଳିବନି ଯେପର୍ଯ୍ୟନ୍ତ ଘରର କାମ ତୁ ଭଲ ଭାବରେ କରିନୁ।
ହଁ।
ଆଉ ପୁଣି ଥରେ ଭଲରେ ଚା କର। ଆଉ ଏଥର ଯଦି କିଛି ଭୁଲ ହୁଏ ନା, ତାହେଲେ ମୁଁ ସେ ପର୍ଯ୍ୟନ୍ତ ଚା କରେଇବି ଯେପର୍ଯ୍ୟନ୍ତ ତୁ ଭଲ ଭାବରେ ଚା କରିବା ନ ଶିଖିଛୁ। ଯା ଚା କରିବୁ।
ମମି।
ଦେଖ, ଏବେ ତମର ବିଶ୍ୱାସ ହେଇଯିବଣି ଯେ ମୁଁ ତମର ସ୍ୱାମୀ ହେବି, ସ୍ୱାମୀର ସୁଖ ତମକୁ ଦେଇପାରୁନି।
ହ୍ୟାଲୋ।
ହଁ ମମି, ମୁଁ ଘରକୁ ଆସୁଛି।
ଠିକ ଅଛି, ତୁ ଆସେ।
ବୋହୂ କୁଆଡେ ଯାଉଛୁ?
ବାପ ଘରକୁ।
ଆରେ
କୁହାଯାଏ ଗୋଟେ ଝିଅର ପ୍ରକୃତ ଘର ତାର ଶାଶୁଘର ହେଇଥାଏ। ବାହାଘର ପରେ ଯେବେ ସେ ଝିଅ ଶାଶୁଘରକୁ ଆସେ, ତେବେ ସେଇ ନୂଆ ଘରେ ତାକୁ ଗୋଟେ ଭଲ ବୋହୂ ହେଇ ରହିବାକୁ ପଡ଼ିଥାଏ, ଆଉ ତା ସହିତ ସେ ଘରର ପରିବେଶରେ ନିଜକୁ ଚଳେଇବାକୁ ବି ପଡ଼ିଥାଏ। ନମସ୍କାର, ମୁଁ ସୁଧା ଚନ୍ଦ୍ରନ, ଆଉ ଆଜି ଏଇ ଏପିସୋଡରେ ମୁଁ ଆପଣଙ୍କୁ ଏକ ଭିନ୍ନ ଶାଶୁ ଆଉ ଜଣେ ଭିନ୍ନ ବୋହୂ ସହିତ ଦେଖା କରୁଛି। ଶାଶୁ ମାନେ ରୂପା ଦେବୀ, ଯାହାକୁ ଟିଭି ସିରିଏଲ ଦେଖିବାକୁ ବହୁତ ସଉକ ଥିଲା, ଆଉ ଅନ୍ୟପଟେ ତାଙ୍କ ବୋହୂ ମାନେ ଶ୍ୱେତା, ତାର ମୋବାଇଲ ଫୋନ ତା ଶାଶୁଠୁ ବି ବେଶୀ ଗୁରୁତ୍ୱପୂର୍ଣ୍ଣତା ପାଇଁ। ଆମେ ମାନୁଛୁ ଯେ ଟିଭି ଆମ ମନୋରଞ୍ଜନର ସାଧନ, କିନ୍ତୁ ତାକୁ ନିଜର ଅଭ୍ୟାସ ବନେଇବା ଉଚିତ ନୁହଁ। ଆଉ ମୋବାଇଲ ଫୋନ ଲୋକଙ୍କ ସହ ଯୋଡ଼ି ହେବାର ଏକ ସାଧନ ଆମ ପାଇଁ, ତା ନିଶାରେ ପଡ଼ିଯିବା ଉଚିତ ନୁହଁ। କୌଣସି ବି ଜିନିଷ ଯେବେ ଆମେ ଆବଶ୍ୟକତାଠୁ ତାକୁ ଅଧିକ ବ୍ୟବହାର କରୁଛେ, ତେବେ ତାହା କୌଣସି ପ୍ରକାରେ ହାନିକାରକ ହିଁ ହେଇଥାଏ। ଆଉ ତାହା ହିଁ ହେଲା ରୂପା ଦେବୀ ଆଉ ଶ୍ୱେତା ସହିତ। ସେ ଦୁହିଁଙ୍କର ଅଭ୍ୟାସ ସେମାନଙ୍କ ଉପରେ ଏତେ ପ୍ରଭାବ ପକାଇ ଦେଇଥିଲା ଯେ ସେ ଦୁହେଁ ନିଜ ସମ୍ପର୍କକୁ ଖଣ୍ଡାଧାରରେ ରଖିଦେଲେ। ଏବେ ଏକଥା ଦେଖିବା ଯେ ଶାଶୁ ବୋହୂଙ୍କ ଭିତରେ ଜିତିବା ଆଉ ହାରିବାର ଏଇ ଖେଳରେ ଜିତାପଟ କାହାର ହଉଛି। ଆଉ ଏକଥା ତ ହବନି ଯେ ଘରର ଛୋଟ ଛୋଟ କଥା ବଡ଼ ବିସ୍ଫୋରଣକୁ ଜନ୍ମ ଦବ ଆଉ ଘର ସ୍ୱର୍ଗଠୁ ନର୍କ ହେଇଯିବ।
ଦେଖ ଦିଲୀପ, ତମ ମମିଙ୍କ ସହିତ ନା ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ପାଗଳ କରିଦେଇଛନ୍ତି ସେ ମତେ। କିନ୍ତୁ ତମେ ଯଦି ଚାହୁଁଛ ମୁଁ ତମ ସହିତ ଯାଏ, ତାହେଲେ ମୋର ଗୋଟେ ସର୍ତ୍ତ ଅଛି।
କ'ଣ?
ମୁଁ ସେ ଘରକୁ ଯିବିନି, ବରଂ ଆମେ ଆଉ ଗୋଟେ ଘର ନବା।
ମାଙ୍କୁ ଛାଡ଼ିକି ଆମେ କେମିତି ରହିବା?
ତାହେଲେ ଦିଲ୍ଲୀପ, ଆମେ ଆଖପାଖରେ ଗୋଟେ ଘର ନେଇ ନେବା ନା, ଆମେ ଦି ଜଣ ସେଇଠି ରହିବା। କିନ୍ତୁ ତମ ମମିଙ୍କ ସହିତ ତ ଗୋଟେ ଛାତ ତଳେ ମୁଁ ଜମା ରହିପାରିବିନି।
ଏଇଟା ଠିକ କଥା ନୁହେଁ। ତମେ ତ ଜାଣିଛ ନା ମାଙ୍କର ଆର୍ଥରାଇଟିସ୍ ଅଛି, ତାଙ୍କ ଆଣ୍ଠୁରେ ପେନ୍ ହୁଏ। ସେ ଏକା କେମିତି ରହିବେ? ତାଙ୍କ ଦେଖାଶୁଣା କିଏ କରିବ?
ଦିଲ୍ଲୀପ, ଆମେ ଚାକରାଣୀ ରଖିଦବା, ତାପରେ ତ ସବୁ ପ୍ରୋବ୍ଲେମ ଶେଷ। ନା ମତେ ତାଙ୍କ ଖୁଣ୍ଟା ଶୁଣିବାକୁ ପଡିବ ଆଉ ନା କିଛି କାମ କରିବାକୁ ପଡିବ।
କଣ ହେଲା ଦିଲ୍ଲୀପ, ଏତେ କଣ ଭାବୁଛ ତମେ? ମୁଁ ମୋ ଝିଅକୁ ବହୁତ ଗେହ୍ଲାରେ ବଢେଇଛି। ଆରେ କାମବାଲି ରଖିବାରେ ଯଦି କିଛି ଅସୁବିଧା ହଉଛି ତେବେ ଚିନ୍ତା କରନି, ସେ ପଇସା ଆମେ ଦେଇଦେବୁ।
ନାଇଁ ନାଇଁ ମମି, ସେ କଥା ନୁହେଁ। ଠିକ ଅଛି, ଯଦି ଶ୍ୱେତା ଚାହୁଁଛି ତ କାଲିଠୁ ଆମେ ଗୋଟେ କାମବାଲି ରଖିଦେବୁ।
ଆଚ୍ଛା, ତମେ ଆଗ ତରକାରୀ ଆଉ ଡାଲି କରିଦିଅ, ତାପରେ ରୁଟି କରିଦବ, ଠିକ ଅଛି?
ଠିକ ଅଛି ମ୍ୟାଡାମ।
ଆସ।
ରହିଯା। ଖବରଦାର, ମୋ ରୋଷେଇ ଘରେ ଯଦି ତୁ ପାଦ ରଖିଛୁ। ଆମ ସମ୍ପର୍କୀୟ ଲୋକଙ୍କ ଛଡା ଆମ ରୋଷେଇ ଘରକୁ ଆଉ କେହି ଯାଇପାରନ୍ତିନି, ବୁଝିଲୁ ତୁ?
ଆଚ୍ଛା, କିଛି କଥା ନାହିଁ, ମୁଁ ତମକୁ ପରିବା ଏଇଠିକୁ ଆଣିଦଉଛି, ହେଲା? ଏଇ ନିଅ। ମମି।
ଆଉ ଗୋଟେ କଥା କହିଦଉଛି, ଏ କାମ ବାଲି ହାତରୁ ମୁଁ ଖାଇବା କେବେ ବି ଖାଇବିନି।
ହେ ଭଗବାନ, ଏଇଟା ଘର ନା ଚିଡିଆଖାନା?
କିନ୍ତୁ ମମି।
ଆରେ 10 ବର୍ଷ ହେଲା ଲୋକଙ୍କ ଘରେ କାମ କରୁଛି, ଏତେ ଅପମାନ କୋଉଠି ବି ପାଇନି। ଆଉ କଣ କହୁଥିଲେ ଆପଣ, ମୋ ହାତରୁ ଖାଇବା ବି ଖାଇବେନି?
ନାଇଁ।
ଆରେ ଗୁଡନ ମୋର ନା, କଟକରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଗୁଡନ ହାତର ଖାଇବା କେମିତିଆ। ଆରେ ସେଇଟା ତମ ବୟସକୁ ସମ୍ମାନ ଦଉଛି ମୁଁ, ନହେଲେ ଠାକୁରାଣୀ କରାଣ ତମର ପ୍ରତି କଥାର ଉତ୍ତର ମୁଁ ଦେଇପାରିବି, ଜାଣିଛ? ଦିଦି, ମୁଁ ଏଠି କିଛି କାମ କରିପାରିବିନି, ମତେ ମୋର ପଇସା ଦେଇଦିଅ, ମୁଁ ଏଠୁ ବାହାରି ଯିବି।
ଆରେ ନାଇଁ ନାଇଁ ଗୁଡନ, ପ୍ଲିଜ ସେମିତି କୁହନି। ମୁଁ ନା ତମକୁ ସବୁ କଥା ପରେ ବୁଝେଇଦେବି, ଠିକ ଅଛି?
ଆରେ କଣ ବୁଝେଇବୁ ତୁ ତାକୁ ବୋହୂ? ଇଏ କଣ ହଉଛି ତୋ ମାମୁଁ ଝିଅ? ଆଉ ତୁ ଏଠି ଠିଆ ହେଇ ମୋ ମୁହଁକୁ କଣ ଚାହିଁଛୁ? ଚାଲ ଏଠୁ ଯା, କିଛି ପଇସା ମିଳିବନି ତତେ।
ଆଚ୍ଛା, ତାହେଲେ ମୁଁ ବି ଦେଖିବି ମତେ ମୋ ପଇସା ନ ଦେଇ ଏଠୁ କେମିତି ବାହାର କରିବ।
ଆରେ ନାଇଁ ଗୁଡନ, ତମକୁ ଏଠୁ କେହି ବି ବାହାର କରିପାରିବେନି।
ଆଉ ମୁଁ ବି ଦେଖୁଛି ତାକୁ ଏଠି କିଏ କାମ କରିବାକୁ ରଖୁଛି।
ମମି।
କଣ ହଉଛି ଏଠି? ଗୁଡନ, ଏଇ ନେ ତମ ପଇସା,
ଏଇ ନେ।
ଯାଅ ଏଠୁ।
ହଁ ତ ପଇସା ଦେଇକି କିଛି ଉପକାର କରୁନ ମୋ ଉପରେ, ଯାଉଛି ମୁଁ।
ହଁ, ପଇସା ପାଇଗଲୁ ନା, ଯା ଏଠୁ ବାହାର ଯା।
ହଁ ତ ପଇସା ନେଲି ବୋଲି ଏମିତି ଭାବିବନି କି ମୁଁ ପାଟି ବନ୍ଦ କରିଦେବି। ବୁଲି ବୁଲିକି ତମ ଗୁମର ଖୋଲିବି ସମସ୍ତଙ୍କ ଆଗରେ, ବୁଝିଲ?
ଯା ଏଠୁ।
ହଁ ଯାଉଛି।
ଗୁଡନ,
ଆଉ ଶ୍ୱେତା, ମୋର ଅଫିସ ଯିବା ଟାଇମ୍ ହେଇଗଲା, ଲଞ୍ଚ ବକ୍ସ ରେଡି ଅଛି?
ଦିଲ୍ଲୀପ, ନା ମୁଁ କିଛି ତିଆରି କରିଛି ଆଉ ନା ହିଁ କେବେ କରିବି।
ମା, ମୋର ଲଞ୍ଚ ବକ୍ସ।
ଆରେ ତୋ ସ୍ତ୍ରୀ ହାତରେ କଣ ମେହେନ୍ଦି ଲାଗିଛି କି? ତାକୁ କହ ସେ ରୋଷେଇ କରିବ। ଆଜି ପରଠୁ ମୁଁ ଏ ଘରେ କିଛି ବି କରିବିନି, ବୁଝିଲୁ?
ମା।
ମମି,
ଦେଖ, ମୁଁ ତୋ ପାଇଁ କଣ ନେଇକି ଆସିଛି।
ଏତେ ସବୁ ଜିନିଷ!
ଏ ରହିଯା, ରହ। ଏ କଣ ଦୋକାନର ସବୁ ଜିନିଷ ଉଠେଇ ମୋ ଘରକୁ ନେଇ ଆସିଛ?
ନମସ୍କାର ସମୁଦୁଣୀ।
ନମସ୍କାର।
ଘର ପାଇଁ ସବୁ ଜିନିଷ ମୁଁ ନେଇକି ଆସିଛି, ମୋ ଝିଅ ପାଇଁ, ଯେମିତି ତାର କିଛି ବି ଅସୁବିଧା ହବନି।
Thank you so much mummy.
ଖାଲି ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଘର ପାଇଁ ଗୋଟେ କାମବାଲି ରଖିଦିଅନ୍ତୁ।
ସମୁଦୁଣୀ, ଏ ସବୁ ଜିନିଷ ଉଠା ଆଉ ଯା ଏଠୁ ମୋ ଘରୁ।
ତମେ ଗୋଟେ କଥା ଧ୍ୟାନ ଦେଇ ଶୁଣ, ଆଗକୁ ମୋ ଘର ବିଷୟରେ ତମେ ମଝିରେ କେବେ ବି ପଶିବନି, ବୁଝିଲ? ତମେ ଯାଅ ଏଠୁ, ଯା, ସବୁ ବାହାର କର, ଯା ଜିନିଷ ନେଇକି ସବୁ ଯା।
ମମି।
ଚୁପ୍ କର ତୁ। ଚାଲ ବାହାର, ବାହାର ଏଠୁ।
ସମୁଦୁଣୀ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣି ପାରିବିନି ମୁଁ, ନେଇଯା ସବୁ ଜିନିଷ।
ଘରର ପରିବେଶକୁ ଗୋଟେ ସ୍ତ୍ରୀ ହୁଏତ ହସ ଖୁସିରେ ଭରି ଦେଇଥାଏ, ନହେଲେ ବିଗାଡ଼ି ଦେଇଥାଏ। କାରଣ ସ୍ତ୍ରୀ ହେଉଛି ଜଗତ ଜନନୀ, ଯିଏ ସବୁ ସମ୍ପର୍କକୁ ବହୁତ ଭଲ ଭାବରେ ବୁଝିଥାଏ, ଆଉ ସେ ନିଜ ଭଲ ପାଇବା ବଳରେ ହୁଏତ ସେ ସମ୍ପର୍କକୁ ଧରି ରଖେ, ନହେଲେ ନିଜ କ୍ରୋଧରେ ସେ ସମ୍ପର୍କକୁ ସଦା ସର୍ବଦା ପାଇଁ ବନ୍ଦ କରିଦେଇଥାଏ। ବାହାଘର ପରେ ଯଦି କୋଉ ଝିଅକୁ କୋଉ ସମ୍ପର୍କ ସହିତ ଆଡଜଷ୍ଟ କରିବାକୁ ସବୁଠୁ ବେଶୀ ଅସୁବିଧା ହେଇଥାଏ, ତେବେ ସିଏ ହେଉଛି ଶାଶୁ ସହିତ ଗୋଟେ ବୋହୂର ସମ୍ପର୍କ। ଗୋଟେ ପଟେ ସେଇ ଶାଶୁ ଯାହାକୁ ସବୁବେଳେ ଏଇଆ ଲାଗେ ଯେ ଯୋଉ ଘରକୁ ଏତେ ବର୍ଷ ଧରି ସେ ନିଜ ହାତରେ ସଜେଇଛି, ସେ କେବେ ଚାହିଁବନି ଯେ ତା ବୋହୂ ସେ ଘରର ନିୟନ୍ତ୍ରଣକୁ ତାଠୁ ଛଡେଇ ନବ। ସେଠି ଅନ୍ୟପଟେ ବୋହୂକୁ ଏମିତି ଲାଗେ ଯେ ସେଇ ଘରେ ତାକୁ କେବଳ ଚାକରାଣୀର କାମ କରିବାକୁ ପଡୁଛି। ତେବେ ଏଇ ଦୁଇ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବା ନିଶ୍ଚିତ କଥା। ଆଉ ଏହା ହିଁ ହେଲା ଶ୍ୱେତା ଆଉ ରୂପା ଜୀବନରେ। ଆଉ ଏମାନଙ୍କ ଭୁଲରେ ବଳି ପଡିଗଲା ଶ୍ୱେତାର ସ୍ୱାମୀ ଦିଲୀପ। କଣ ଦିଲୀପ ଏ ଦୁହିଁଙ୍କ ଭିତରେ ଯୋଉ ପାଚେରୀ ଠିଆ ହେଇଥିଲା ତାକୁ ଭାଙ୍ଗି ପାରିବ ନା ପୁଣି ସେ ଏ ଦୁହିଁଙ୍କ ଭିତରେ ପେଶି ହେଇ ଚାଲିବ? ଆସନ୍ତୁ ଦେଖିବା।
ଆରେ ବା, ଝିଅର ପ୍ରଥମ ନବରାତ୍ରିରେ ମୋ ସମୁଦୁଣୀ ତ ବହୁତ ଗୁଡେ ଜିନିଷ ପଠେଇଛନ୍ତି। ଗୋଟେ କାମ କରୁଛି, ସାଙ୍ଗେ ସାଙ୍ଗେ ସୁଇଟକୁ ଡାକି ଦଉଛି। ହ୍ୟାଲୋ ସୁଇଟି, ମୁଁ କହୁଛି ତୋ ମା। ଗୋଟେ କାମ କର, ଶୀଘ୍ର ଶୀଘ୍ର ଘରକୁ ଆ। ହଁ, ଜଲ୍ଦି ଆ, କିଛି ଦେଖେଇବାର ଅଛି। ହଁ, ରଖୁଛି।
ମା, ତମ ପାଇଁ ଶାଢୀ ଅଛି।
ଆଣେ ଆଣେ ମା, ଆଣେ ଦେଖା। ହଁ। ଛି! ଏମିତି ମୂର୍ଖଙ୍କ ପରି ଶାଢୀ କିଣିଛନ୍ତି ମୋ ସମୁଦୁଣୀ ମୋ ପାଇଁ। ମୁଁ କହିଦେବି ମୋ ସମୁଦୁଣୀକୁ, ମତେ ନୀଳ, ହଳଦୀ, ସବୁଜ ରଙ୍ଗର ଶାଢୀ ଦରକାର ନାହିଁ, ମତେ ତ ଖାଲି ସରବତ ରଙ୍ଗର ଶାଢୀ ଦରକାର। ମୁଁ କହିଦେବି ତାଙ୍କୁ। ହଁ।
ହଁ ମା, ତମକୁ ସେଇ ରଙ୍ଗର ଶାଢୀ ବହୁତ ଭଲ ମାନିବ।
ହଁ।
ଦେଖିବ ମୋ ପାଇଁ କଣ ପଠେଇଛନ୍ତି। ଏଇଟା ମୋ ପାଇଁ ଚୋଲି ଲେହେଙ୍ଗା। ଠିକ ଅଛି, ଦେଖିବା ତାଙ୍କ ଝିଅ ପାଇଁ କଣ ପଠେଇଛନ୍ତି ସେ। ଆରେ ମା,
ଇଏ ତ ବହୁତ ସୁନ୍ଦର ହେଇଛି।
ଏଇଟା ତ ସେଇ ଲେହେଙ୍ଗା ଯୋଉଟା ମୁଁ ମଲରେ ସେଦିନ ଦେଖିଥିଲି।
ହଁ।
ପୁରା 50,000 ଟଙ୍କା ଏଇଟା। ତମକୁ ଫୋନରେ କହିଥିଲି ନା?
ହଁ, ଭୁଲି ଯାଇଛି ମୁଁ।
ମା, ବହୁତ ସୁନ୍ଦର ହେଇଛି ଏଇଟା। ୟାର କଲର, ୟାର ଡିଜାଇନ। ଆଚ୍ଛା ମା, ଗୋଟେ କଥା କୁହ, ମୁଁ ଏଇଟା ପିନ୍ଧିବି ତ କେମିତି ଲାଗିବି?
ଆରେ ମୋ ସୁନା ଝିଅ, ଏମିତି ଲାଗୁଛି ଏ ଡ୍ରେସଟା ତୋ ପାଇଁ ହିଁ ତିଆରି ହେଇଛି। ତୁ ସେଇଟା ପିନ୍ଧିଲେ ଭାରି ସୁନ୍ଦର ଦେଖାଯିବୁ। ହଁ।
ଏଇଟା ତ ଭାଉଜଙ୍କ ପାଇଁ ଆସିଛି ନା?
ସେଇଠୁ କଣ ହେଇଗଲା? ତୋର ଯଦି ପସନ୍ଦ ହଉଛି ତାହେଲେ ତୁ ରଖିଦେ। ମୁଁ ସମୁଦୁଣୀକୁ କହିଦେବି, ସିଏ ତାଙ୍କ ଝିଅ ପାଇଁ ଆଉ ଗୋଟେ ଡ୍ରେସ୍ କିଣିକି ପଠେଇଦେବେ।
ସବୁ ଗିଫ୍ଟ ମୋର, ତା ପୁଣି ମୋ ମମି ମତେ ପଠେଇଛନ୍ତି। କିନ୍ତୁ ଏ ଲୋଭୀ ଲୋକମାନେ ମତେ ନ ପଚାରିକି।
ଏଥିରେ
ହେଇଗଲା ସତ୍ୟାନାଶ। ଶ୍ୱେତାକୁ ମନେଇବା ଏତେ ମୁସ୍କିଲ ଯେ କେମିତି ମନେଇବି ମୁଁ ତାକୁ?
ହ୍ୟାଲୋ।
ହଁ ମା, କହ।
ଆଜି ପରଠୁ ଏ ଘରକୁ ଆଉ କିଛି ବି ପଠେଇବନି। ସମସ୍ତେ ଏଠି ଲୋଭୀ ଲୋକ ଗୁଡାକ ରହୁଛନ୍ତି, ଯିଏକି ଖାଲି ଅନ୍ୟର ଜିନିଷ ନବା ପାଇଁ ତତ୍ପର। ତମେ ଯେବେ ବି ମୋ ପାଇଁ କିଛି ଜିନିଷ ପଠଉଛ ନା, ମୋ ନଣନ୍ଦ ଶୁଙ୍ଗି ଶୁଙ୍ଗି ଚାଲି ଆସୁଛନ୍ତି ଆଉ ଦି ଜଣ ମା ଝିଅ ମିଶିକି ମୋର ସବୁ ଜିନିଷ ନେଇଯାଉଛନ୍ତି। ତମେ ଯୋଉ ଲେହେଙ୍ଗା ମୋ ପାଇଁ ପଠେଇଥିଲ ନା, ସେଇଟା ବି ମୋ ନଣନ୍ଦ ମୋ ଠାରୁ ଛଡେଇ ନେଲେ।
ଡାର୍ଲିଂ, ପ୍ଲିଜ ଚୁପ୍ ହେଇଯାଅ, ମୁଁ ସବୁ ଠିକ କରିଦେବି।
ତମେ ଠିକ କରିଦବ?
ଆରେ ବାବୁ, ଶାନ୍ତ ହେଇଯାଅ ନା ପ୍ଲିଜ।
କଣ ଶାନ୍ତ ହେଇଯିବି? ତମ ପାଟି ତ ଖୋଲୁନି ତମର ମା ଆଉ ଭଉଣୀଙ୍କ ସାମ୍ନାରେ।
ଖାଲି ଆସିଯାଉଛ ମତେ ଶାନ୍ତ କରେଇବା ପାଇଁ। ମତେ କେତେ ଲାଜ ଲାଗୁଛି ଜାଣିଛ, କିଭଳି ଲୋଭୀ ଲୋକଙ୍କ ଘରେ ମୋର ବାହାଘର ହେଇଛି। ତମେ ଏବେ ଏଇ ସାଙ୍ଗେ ସାଙ୍ଗେ ଯିବ ଆଉ ସେଇ ଦୋକାନରୁ ଠିକ ସେଇଭଳି ଲେହେଙ୍ଗା ମୋ ପାଇଁ ନେଇକି ଆସିବ, ନହେଲେ ମୁଁ ଏ ଘର ଛାଡିକି ମୋ ବାପ ଘରକୁ ଚାଲିଯିବି। ତାପରେ ତମେ ଦେଖୁଥିବ।
ତମେ ବିଲକୁଲ ବି ଚିନ୍ତା କରନି, ମୁଁ ତୁମ ପାଇଁ ତାଠୁ ବି ଭଲ ଆଉ ଦାମୀ ଲେହେଙ୍ଗା ଆଣିକି ଦେବି। ବାସ୍ ତମେ ମତେ ଏମିତି ଛାଡ଼ିକି ଚାଲିଯିବା କଥା କୁହନି।
କିନ୍ତୁ ମୁଁ ନବରାତ୍ରି ପାଳନ କରିବିନି। ତମର ଭଉଣୀ ଆଉ ମା ମୋର ଏତେ ମୁଡ୍ ଖରାପ କରିଦେଇଛନ୍ତି ନା ଯେ ଏ ବର୍ଷ ମୁଁ ନବରାତ୍ରି ପାଳନ କରିବିନି।
ଆରେ ଆସ ଆସ ଆସ, ଭିତରକୁ ଆସ। କେତେବେଳୁ ତମକୁ ଅପେକ୍ଷା କରିଥିଲି। ଆସ ଆସ ଆସ, ବସ ବସ ବସ।
ଭାରି ତ କଣ ଚମକୁଛ, ବୋହୂ ଆସିଗଲା ବୋଲି।
ଆରେ ଜାଣିଛୁ ଶିଳ୍ପା, ଆଜି କ୍ରାଇମ ଆଲର୍ଟରେ ବହୁତ ସୁନ୍ଦର ଏପିସୋଡ ଆରମ୍ଭ ହବାକୁ ଯାଉଛି। ଭାରି ମଜା ଆସିବ ମ। ଆଜି ତ ଶାଶୁ ବୋହୂଙ୍କର କାହାଣୀ ଅଛି।
ଆରେ ତାହେଲେ ତ ବହୁତ ମଜା ଆସିବ।
ଆରେ ରିମୋଟଟା କୁଆଡେ ଚାଲିଗଲା? ସବୁବେଳେ ତମ ଆଖି ସାମ୍ନାରେ ହିଁ ଥାଏ। ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହବାକୁ ଯାଉଛି ସେତେବେଳେ ଦେଖିଲା ବେଳକୁ ପତା ମିଳୁନି ତାର।
ଆରେ ଥାଉ ମୋ ଦିଦି। ଶ୍ୱେତା ବୋହୂ, ଟିକେ ଯାଇକି ନା ନିଜ ହାତରେ ବଟନ ଦବେଇକି ସେ ଚ୍ୟାନେଲଟା ଲଗେଇଦେଲୁ, ଦଙ୍ଗଲ, ଯୋଉଥିରେ ସେ କ୍ରାଇମ ଆଲର୍ଟ ଆସେ। ଯା ଲୋ ମା ଯା।
କ୍ଷମା କରିବେ ମାଉସୀ, ମତେ ଚ୍ୟାନେଲ ଚେଞ୍ଜ କରିବା ଆସେନି।
ଆରେ ଆଚ୍ଛା ଆଚ୍ଛା, ଠିକ ଅଛି। ସମସ୍ତଙ୍କ ପାଇଁ ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ନେଇକି ଆସେ ଯା। ଆରେ ତମେମାନେ ସବୁ ପିଇବ ନା ଲେମ୍ବୁ ପାଣି?
ଆରେ ହଁ ପିଇବୁ, କାହିଁକି ପିଇବୁନି? ସାବାସ।
ଆରେ କାଲିର କ୍ରାଇମ ଆଲର୍ଟର ଏପିସୋଡ ଏତେ ମଜାଦାର ଥିଲା ନା, ସେଥିରେ ତ ଏ କଥା ଜଣା ପଡିଲାନି ଯେ ହତ୍ୟାକାରୀ କିଏ ଥିଲା। ପରେ ଜଣା ପଡିଲା ଯେ
କି ମାରିଥିବା ଲୋକଟା ତା ସ୍ୱାମୀ।
ହ୍ୟାଲୋ।
ଆଗ ସକାଳର ଜଳଖିଆ, ଦ୍ୱିପହରର ଖାଇବା ଆଉ ତା ଭିତରେ 10 ଥର ଚା ବନେଇବା ପରେ ମୋ ଶାଶୁ ମାଙ୍କୁ ଏବେ ଲେମ୍ବୁ ପାଣି ପିଇବାର ଅଛି। ମୁଁ ନା ମମି ପୁରା ବ୍ୟସ୍ତ ହେଇ ପଡ଼ିଲିଣି। ଏଠି ନା ମୋ ପାଇଁ କେହି ହେଲେ ବି ଚିନ୍ତା କରୁନାହାନ୍ତି। ଯାହାକୁ ଦେଖ ସେ ଖାଲି 24 ଘଣ୍ଟା ମୋ ଉପରେ ଅର୍ଡର ଝାଡୁଛନ୍ତି। ଥକି ଗଲିଣି ମମି ମୁଁ ଏସବୁ କାମ କରି କରି। ଆଉ ତମେ ଗୋଟେ କଥା ଜାଣିଛ, ଏଠି ନା କେହି ଟିକେ ହେଲେ ବି ଆରାମ କରିପାରିବନି। କାରଣ ଯେତେବେଳେ ଆରାମ କରିବାକୁ ବସିବ ନା, ତାହେଲେ ମୋର ଶାଶୁ ମାଙ୍କର ଲାଉଡ ସ୍ପିକର ଅନ୍ ହେଇଯାଉଛି ଯେ ଶ୍ୱେତା ବୋହୂ ଏଇଟା କରିଦେ, ଶ୍ୱେତା ବୋହୂ ସେଇଟା କରିଦେ। ଶ୍ୱେତା ବୋହୂ ନ ହେଇକି ଯେମିତି ଏ ଘରର ଚାକରାଣୀ ହେଇଛି।
ଏ ମୂର୍ଖ ସ୍ତ୍ରୀଟା ମୋର ଝିଅକୁ ଚାକରାଣୀ କରିକି ରଖିଛି। ତୁ ଗୋଟେ କାମ କର, ଯେମିତି ମୁଁ କହୁଛି ସେମିତି କର।
ଛି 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 ଛି, ବୋହୂ ଏଇଟା ଲେମ୍ବୁ ପାଣି ନା ଲୁଣ ଗୋଳେଇକି ଖାଲି ଦେଇ ଦେଇଛୁ? କ୍ଷମା କରିବ ଦିଦି, ମତେ ତ ତମ ଭାଗ୍ୟ ଉପରେ କାନ୍ଦ ଲାଗୁଛି।
ହ୍ୟାଲୋ ମମି, ଜାଣିଛ ମମି, ତମେ ଯୋଉ ଲେମ୍ବୁ ପାଣି ବନେଇବା ପାଇଁ ମତେ କହିଥିଲ ନା, ସେଇ ପାଣି ପିଇକି ତ ଏମାନେ ପାଗଳ ହେଇଯାଇଛନ୍ତି। କିନ୍ତୁ ତମେ ଜାଣିଛ, ଏମାନେ ନା ମୋ ନିନ୍ଦା ମୋ ସାମ୍ନାରେ କରୁଥିଲେ, ଆଉ ଏମିତିକି ତମ ନିନ୍ଦା ମଧ୍ୟ କରୁଥିଲେ। ଇଚ୍ଛା ତ ହଉଥିଲା ଏଇ ସାଙ୍ଗେ ସାଙ୍ଗେ ଏଇ ଘର ଛାଡିକି ତମ ପାଖକୁ ଚାଲିଯିବି ବୋଲି।
ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ କିଛି ବି ନିଷ୍ପତ୍ତି ନବୁନି।
ଠିକ ଅଛି। ଏବେ ମୁଁ ବି ଦେଖିବି ଯେ ବିନା ରିମୋଟରେ ଏମାନେ ଟିଭିରେ ସିରିଏଲ କେମିତି ଦେଖୁଛନ୍ତି।
ଆରେ ବାବା, ସନ୍ଧ୍ୟା ଭିତରେ ତ ତୁ ଆସିଯିବୁ ନା?
ମା, ଆଜି ଅଫିସରେ ମ୍ୟାଚ୍ ଅଛି, ଟିକେ ଡେରି ହେଇଯିବ ଆସିବାକୁ।
ଆମ ସିରିଏଲ ଆରମ୍ଭ ହବା ଆଗରୁ।
ଏଇ ନିଅ ତମର ଲଞ୍ଚ ବକ୍ସ।
ଓହ, thank you. ହଁ ମା, କିଛି କହୁଥିଲ ତମେ?
କ୍ରାଇମ ଆଲର୍ଟ ଆରମ୍ଭ ହବା ଆଗରୁ ମୋର ରିମୋଟଟା ଆସିଯିବା ଦରକାର। ଆଜି କୋଏଲର ବାହାଘର ସିନଟା ଦେଖେଇବ, ଆଉ ମୁଁ ଏପିସୋଡ ଜମା ହିଁ ଛାଡି ପାରିବିନି। ହଁ।
ଆରେ ମା, ଏଇ କୋଏଲର ତ 3-4 ଥର ବାହାଘର ହେଇସାରିଲାଣି, ଆଉ କେତେ ଥର ହବ?
ଆରେ ହଁ, ତୁ ଛାଡ଼ ସେ କଥା, ତୁ ଜଲ୍ଦି ଯା ଆଉ ଜଲ୍ଦି ଫେରିକି ଆସି।
ଠିକ ଅଛି ମା।
ବାଏ।
ବାଏ।
ଆରେ ବୋହୂ, ମୁଁ ଶିଳ୍ପା ଘରକୁ ଯାଉଛି, ନବରାତ୍ରି ପୂଜା ଆଉ ବ୍ରତ ବିଷୟରେ କିଛି କଥା ହେବାର ଅଛି। ଠିକ ଅଛି?
ଠିକ ଅଛି ମମି। ମମି, ମୁଁ ତମ ଭଳି ଏତେ ବୋକି ନୁହଁ। ମୁଁ ବହୁତ ଭଲ ଭାବେ ଜାଣିଛି ଯେ ତମେ ଶିଳ୍ପା ମାଉସୀଙ୍କ ଘରକୁ ଟିଭି ଦେଖିବାକୁ ଯାଉଛ।
ଭାରି ଭଲ କଲା।
ଚାଲ, ଏଇଟା ହିଁ ଶେଷ ହବାର ଥିଲା।
ହଁ।
ଦିଦି, ଖାଇବା ଖାଇଦବା?
ହଁ, ଖାଇଦବା।
ମଞ୍ଜୁ ଝିଅ, ଏଠିକି ଆସିଲୁ।
ହଁ ମା।
ଆମର ଖାଇବାକୁ ବାଢିଦେ, ଆଉ ଶ୍ୱେତା ବୋହୂ ପାଇଁ ଖାଇବା ପ୍ୟାକ୍ କରିଦବୁ। ଡାଲି, ଭଜା, ରୁଟି ସବୁ ଦେଖିକି। ହଁ।
ନା ନା ନା, ତା ପାଇଁ ଖାଇବା ପ୍ୟାକ୍ କରିବା କିଛି ବି ଦରକାର ନାହିଁ।
ତୁ ଯା, ଆମ ଖାଇବା ବାଢିଦେ ଯା। କାହିଁକି ଦିଦି, ସେ ବିଚରା ଏକୁଟିଆ ଘରେ ଅଛି, କଣ ରୋଷେଇ କରି ଖାଇବ ସେ?
ସେଇ କଥା ତ ମୁଁ ଦେଖିବାକୁ ଚାହୁଁଛି। ମୋ ହାତରୁ ଭଲ ଭଲ ଖାଇବା ଖାଇକି ତା ମୁହଁରୁ ବହୁତ କଥା ବାହାରୁଛି। ଏବେ ଦେଖୁଛି ମହାରାଣୀ କଣ ତିଆରି କରି ଖାଉଛି।
ଏଇ କଥା ବି ଠିକ।
ମୋ ଶାଶୁ ମା ନା ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି ଟିଭି ସିରିଏଲ ଦେଖିବା ପାଇଁ। ସତ କହିବି ମମି, କେତେ ଶାନ୍ତି ମିଳୁଛି ନା ଏବେ ଏ ଘରେ ମତେ। କିନ୍ତୁ ହଁ, ଭୋକ ବି ବହୁତ ଜୋରେ ଲାଗିଲାଣି। ୟା ପୂର୍ବରୁ କେହି ଆସିଯିବେ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି କିଚେନକୁ ଆଉ କିଛି ଖାଇଦେବି। ହଉ, ବାଏ। ଏଥିରେ ବି କିଛି ନାହିଁ।
ହଁ ମା।
ମମି, ଶାଶୁମା କିଛି ବି ରୋଷେଇ କରିନାହାନ୍ତି, ସବୁ ବାସନ ଖାଲି ପଡ଼ିଛି ଏଠି।
କଣ?
ମତେ ତ ଲାଗୁଛି ମମି ଯେ ଏସବୁ କିଛି ନା ଶାଶୁମା ଜାଣିଶୁଣିକି କରିଛନ୍ତି। ସବୁ ବାସନ ଖାଲି ପଡ଼ିଛି। ହଉ ହେଲା, ମୁଁ ତମ ସହିତ ପରେ କଥା ହଉଛି, ମତେ ନା ଭାରି ଭୋକ ଲାଗିଲାଣି।
ଠିକ ଅଛି।
ହଁ, ବାଏ।
ହ୍ୟାଲୋ।
ତମେ କଣ ଆଜି କିଛି ରୋଷେଇ କରିନଥିଲ କି?
ଆଜି ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ରୋଷେଇ କରିନି। ହଉ ଶୁଣ, ଆଉ ଯଦି ତତେ ବେଶୀ ଭୋକ ଲାଗୁଛି ନା, ତାହେଲେ 2 ଦିନ ଆଗର ଡାଲି ତରକାରୀ, 2 ଦିନର ରୁଟି ପଡିଛି ଫ୍ରିଜରେ, ଚାହୁଁଛୁ ଯଦି ତାକୁ ଗରମ କରି ଖାଇଦେ। ଆଉ ଯଦି ବାସି ଖାଦ୍ୟ ଖାଇବାକୁ ଚାହୁଁନୁ, ତେବେ ନିଜେ କିଛି କରିକି ଖାଇଦେ।
ଆରେ ଖାଅ ଖାଅ ତମେ।
କଣ ହେଇଗଲା ମତେ? ମମି।
ହ୍ୟାଲୋ।
ମମି, ଏମାନେ ନା ମତେ ବାସି ଖାଇବା ଦେଇଛନ୍ତି। ସକାଳ ଠାରୁ ମୋର ବାନ୍ତି ହଉଛି, ବହୁତ ଦେହ ଖରାପ ଲାଗୁଛି। ଏବେ ମୁଁ କଣ କରିବି?
କଣ?
ହଁ, କିଭଳିଆ ଲୋକ ଏମାନେ।
ମୁଁ ଜାଣିଥିଲି ଏ ମୂର୍ଖ ବୁଢୀ ମୋ ଝିଅକୁ ହଇରାଣ କରିବାକୁ ବହୁତ ତଳକୁ ଖସି ଯାଇପାରିବ। ଆରେ କେହି କାହାକୁ ଏମିତି ବାସି ଖାଦ୍ୟ ଖୁଆଇଥାଏ କି? ତୁ ଗୋଟେ କାମ କର, ଏବେ ଏଇ ସାଙ୍ଗେ ସାଙ୍ଗେ ପୋଲିସକୁ ତୁ ଇନଫର୍ମ କର ଆଉ ତୋ ଶାଶୁ ବିରୁଦ୍ଧରେ ଏଫଆଇଆର ଲେଖ। ତାଙ୍କୁ କହ ତୋ ଶାଶୁ କେମିତି ତତେ ବାସି ଖାଦ୍ୟ ଖାଇବା ପାଇଁ ବାଧ୍ୟ କରିଥିଲା।
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଶ୍ୱେତା ଆସନା କହୁଛି। ହ୍ୟାଲୋ, କଣ ଏ ବ୍ୟାଟେରୀକୁ ବି ଏବେ ହିଁ ଯିବାର ଥିଲା।
ହ୍ୟାଲୋ।
ହ୍ୟାଲୋ ଦିଲୀପ, ଘରେ ଜଲ୍ଦି ପହଞ୍ଚ, ଶ୍ୱେତାର ଦେହ ବହୁତ ଖରାପ ହେଇଯାଇଛି।
କଣ?
ତୁମ ମା ତାଙ୍କୁ ବାସି ଖାଦ୍ୟ ଖୁଆଇ ତା ଦେହ ଖରାପ କରିଦେଇଛନ୍ତି। ହେ ଭଗବାନ, ମୋ ଫୁଲ ପରି ଝିଅର ରକ୍ଷା କରନ୍ତୁ। Doctor Karishma. Hello hello, doctor Karishma, ଗୋଟେ ଏମର୍ଜେନ୍ସି ଅଛି। ମୁଁ ଆପଣଙ୍କୁ ଆପଣଙ୍କ କ୍ଲିନିକରୁ 10 ମିନିଟ୍ ଭିତରେ ପିକଅପ୍ କରିବି। ମୁଁ ସବୁକିଛି ଆପଣଙ୍କୁ ରାସ୍ତାରେ କହିଦେବି। ଏବେ ପ୍ଲିଜ୍।
ଶ୍ୱେତା, କଣ ହେଲା? ଆରେ କିଏ ଅଛ? କଣ ହେଲା ବୋହୂ, କଣ ହେଲା ତୋର?
ମୋ ଶାଶୁ ମତେ କେଜାଣି କଣ ଖୁଆଇଦେଲେ, ମୁଁ ଆଉ ବଞ୍ଚିବିନି ବୋଧେ।
ଆରେ ରୂପା ଦିଦି ନା ତା ବୋହୂକୁ ଜମାରୁ ପସନ୍ଦ କରୁନଥିଲା, ଲାଗୁଛି ରାଗରେ ଆସିକି ବୋଧେ ବିଷ ଦେଇଦେଇଛି। ଆରେ ମୁଁ ତ କହିଥିଲି ନା, ଏଇଟା ଘର ନୁହେଁ ନର୍କ ନର୍କ। ଏଠି ଦିନ ରାତି ଶାଶୁ ବୋହୂଙ୍କ ଭିତରେ ଖାଲି ମହାଭାରତ ହୁଏ, ଆଉ ଏବେ ଶାଶୁ ନିଜ ବୋହୂକୁ ବିଷ ଦେଇ ହିଁ ଦେଲା।
ଲାଗୁଛି ନା ଯୌତୁକ ଲୋଭରେ ଏଇ ରୂପା ନାନୀ ତା ବୋହୂ ସହିତ ଏମିତି କରିଛନ୍ତି। ଭଗବାନ ଜାଣନ୍ତି ଏବେ ଏ ଝିଅ ବଞ୍ଚିବ କି ନାହିଁ କେଜାଣି।
ଚାଲନ୍ତୁ, ହଟନ୍ତୁ, ପଛକୁ ହଟନ୍ତୁ। ଶ୍ଵେତା ସ୍ଥାନ କିଏ?
ଇଏ
କଣ ହେଇଛି ଆପଣଙ୍କର?
ବିଷ।
କିଏ ଆପଣଙ୍କୁ ଦେଇଛି ବିଷ?
ବୋହୂ, କଣ ହେଲା ମୋ ବୋହୂର?
ଗୋଟିଏ ପରିବାରରେ ହେଇକି ମିଳିମିଶିକି ନ ରହିକି ନିଜ ଭିତରେ ଝଗଡ଼ା କରୁଛନ୍ତି। ଆପଣ ଶାଶୁ ବୋହୂ ମିଳିମିଶି ରୁହନ୍ତୁ। ତାଙ୍କ ଦେହ ବେଶୀ ଖରାପ ହେବା ପୂର୍ବରୁ ତାଙ୍କୁ ନେଇ ଡକ୍ଟର ପାଖକୁ ଯାଆନ୍ତୁ। ଆଉ ଆପଣ, ମୁଁ ତ ଏବେ ଯାଉଛି, ଆଉ ଯଦି ଆପଣ ଏମିତି ଭୁଲ କରନ୍ତି ମୁଁ ଆକ୍ସନ ନେବାକୁ ବାଧ୍ୟ ହେବି। ଆଉ ମନେ ରଖନ୍ତୁ, ମୁଁ ସନ୍ଧ୍ୟାରେ ପୁଣି ଆସିବି, କାହିଁକି ନା ରିପୋର୍ଟ ନେବାକୁ। ଆଉ ଆପଣମାନେ କଣ ଦେଖୁଛନ୍ତି? ଯାଆନ୍ତୁ ଏଠୁ, ଚାଲ।
ଦିଦି, ତମେ ଏସବୁ କରିଛ?
ନାଇଁ ନାଇଁ, ମୁଁ କିଛି ବି କରିନି।
ମା ଶ୍ଵେତା, ଡକ୍ଟର ଜଲ୍ଦି ଦେଖନ୍ତୁ ୟାକୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସମୁଦ୍ରଣୀ, ଗୋଟେ ସେକେଣ୍ଡ। ଇଏ ହଉଛି ଆମ ଘରର କଥା, ତେଣୁ ଡକ୍ଟରଙ୍କୁ ଆମେ ହିଁ ଡାକିବୁ। ଶିଳ୍ପା, ଡକ୍ଟର ମିଶ୍ରଙ୍କୁ ଯାଇ ଡାକିଦେ, ଯା ଶୀଘ୍ର।
ଶ୍ୱେତା, ଶ୍ୱେତା, କେମିତି ଅଛ ତମେ?
ଦିଲୀପ, ମତେ ବହୁତ ବହୁତ କଷ୍ଟ ହଉଛି।
ଦିଲୀପ ବାବୁ, ମୁଁ ଏତେ ଦୂରରୁ ଡକ୍ଟରଙ୍କୁ ନେଇକି ଆସିଛି, କିନ୍ତୁ ତମ ମା ଡକ୍ଟରଙ୍କୁ ଦେଖିବାକୁ ଦଉନାହାନ୍ତି। ମନେ ରଖ ତମେ ମାନେ, ଯଦି ମୋ ଝିଅର କିଛି ହେଇଯାଏ ନା, ତାହେଲେ ତମ ମାନଙ୍କୁ ଛାଡ଼ିବିନି।
ମା, ତମେ କଣ କହୁଛ? ଏଇ ସମୟରେ ବି ତମର ଅହଙ୍କାର ଆଉ ଆତ୍ମସମ୍ମାନ ଚିନ୍ତା ହେଉଛି? ଆରେ ଯେତେବେଳେ ଡକ୍ଟର ଆଗରେ ଛିଡା ହେଇଛନ୍ତି, ତେବେ ଆଉ କାହାକୁ ଡାକିବା କଣ ଦରକାର?
ଯୋଉ କଥାକୁ ଡର ଥିଲା ନା, ତାହା ହିଁ ହେଲା। ତୁ ତ ନିଜ ମାର ବିରୁଦ୍ଧରେ ନ ଯାଇ ତୁ ଶାଶୁର ସପକ୍ଷରେ ଯାଉଛୁ। ହେ ପ୍ରଭୁ,
କଣ?
ମୁଁ ଦେଖୁଛି ଦିଦି।
ଆପଣ ପ୍ଲିଜ ଦେଖନ୍ତୁ।
ମମି, ମୁଁ ମରିଯିବି।
ମା, କବାଟ ଖୋଲ ନା। ମା, ବାହାରକୁ ଆସ।
ମୁଁ ଆଉ ଆସିବିନି। ଯାଇକି ତୋ ସ୍ତ୍ରୀର ଚାକର ହେଇ ରହ ତୁ। ମତେ ଭୁଲି ଯା, ଯାଇକି ତୁ ତା ସହିତ ରହ।
ଶ୍ୱେତା, ମୋ କଥା ଶୁଣ। ଶ୍ୱେତା,
ଦିଲୀପ, ମୁଁ ମୋ ମମିଙ୍କ ସହିତ ମୋ ଘରକୁ ଯାଉଛି। ମତେ ଏଇ ଘରେ ଗୋଟେ ସେକେଣ୍ଡ ବି ରହିବାର ନାହିଁ। ଯୋଉ ଶାଶୁ ଦିନ ରାତି ତାର ବୋହୂକୁ ଖୁଣ୍ଟା ମାରୁଥିବ, ପଡ଼ିଶା ଲୋକଙ୍କ ସାମ୍ନାରେ ତାର କମ୍ପ୍ଲେନ କରୁଥିବ, ସେଇ ଘରେ ମୁଁ ରହିବାକୁ ଚାହେଁନି। ଆଉ ଏମିତିରେ ବି ବହୁତ ଅନୁତାପ କରୁଛନ୍ତି ନା ମତେ ତାଙ୍କର ବୋହୂ ବନେଇକି। ଆଉ ଆଜି ତ ସେ ସୀମା ଲଙ୍ଘିଗଲେ। ବାସି ଖାଇବା ଖୁଆଇକି ମୋର ଜୀବନ ନେବାକୁ ଚାହିଁଲେ। ବାସ୍, ଏବେ ବହୁତ ହେଇଗଲା। ମୁଁ ୟାଠୁ ଅଧିକ ଆଡଜଷ୍ଟ କରିପାରିବିନି ଦିଲୀପ, ମୁଁ ଏଠି ରହିବିନି।
ଶ୍ୱେତା, ଶ୍ୱେତା, ପ୍ଲିଜ ତମେ ସେମିତି କୁହନି। ମୁଁ କେମିତି ରହିବି ତମ ବିନା?
ଏଇ କଥା ନା ଯାଇକି ତମ ମମିକୁ ପଚାର, ଯିଏ ଏସବୁ ଘଟଣା ସୃଷ୍ଟି କରିଛନ୍ତି। ବାଏ।
ଶ୍ୱେତା, ମୋ କଥା। ମା, ମା, ପ୍ଲିଜ ତମେ ବାହାରକୁ ଆସ। ମୁଁ ତମ ସାମ୍ନାରେ ହାତ ଯୋଡୁଛି। ଶ୍ୱେତା ଘର ଛାଡ଼ି ଯାଇସାରିଲାଣି।
ଆରେ ସେ ପୋଡା ମୁହିଁ ଯାଉଛି ତ ଯାଉ, ତା ଯିବା ପରେ ମୁଁ ନା ପୁରା ଘରକୁ ଶୁଦ୍ଧିକରଣ କରେଇବି। ଅଲକ୍ଷଣୀ କୋଉଠିକାର, ଯିବାକୁ ଦେ ତାକୁ।
ଜୀବନ ହିଁ ଶେଷ କରିଦଉଛି ମୁଁ।
ଦିଲୀପ, କଣ କରୁଛୁ ତୁ? ଦିଲୀପ, ଆରେ ଦିଲୀପ, କଣ? ଦିଲୀପ, ବାହାରକୁ ଆସ, ଦେଖ ଦିଲୀପ କଣ ଅନର୍ଥ କରୁଛି।
ଆ ଦିଲୀପ,
ଦେଖ।
ନାଇଁ ନାଇଁ, ତମେ ମତେ ଛାଡ଼ିଦିଅ।
ଆରେ ତୁ ଯଦି ସେମିତି କିଛି କରିବୁ ନା, ତୋ ମା ଜୀବନ ଥାଉ ଥାଉ ମରିଯିବ ରେ ବାବା।
ଦିଲୀପ, ତଳକୁ ଓହ୍ଲା।
ଆରେ ଦିଲୀପ, କରନି ବାବା।
ଦିଲୀପ, କଣ କରୁଛ ତମେ? ପ୍ଲିଜ, ତମେ ତଳକୁ ଚାଲି ଆସ। ପ୍ଲିଜ, ମୁଁ ଆଉ ଏମିତି କେବେ ବି କରିବିନି। ପ୍ଲିଜ, ତଳକୁ ଚାଲି ଆସ, ପ୍ଲିଜ।
ମୁଁ ବହୁତ ଦିନ ହେଲାଣି ସହି ଅଛି ତମମାନଙ୍କର ଗଣ୍ଡଗୋଳ। ଗୋଟେ କାମ କରୁଛି ନା, ଏ ଦୁନିଆରେ ମୁଁ ହିଁ ଚାଲି ଯାଉଛି।
ନାଇଁ ଦିଲୀପ,
ପ୍ଲିଜ, ପ୍ଲିଜ।
ନାଇଁ, ତମେ ଦି ଜଣ ଆରାମସେ ଝଗଡ଼ା କର।
ସରି ଦିଲୀପ, ତଳକୁ ଚାଲି ଆସ ପ୍ଲିଜ।
ରହିଯାଅ ଦିଲୀପ। ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବା ସେଇଟା ବି ଗୋଟେ ଅପରାଧ। ତଳକୁ ଓହ୍ଲାଅ, ନହେଲେ ଆମେ ତମକୁ ଆରେଷ୍ଟ କରିବୁ।
ତୋ ମାକୁ ତୁ କ୍ଷମା କରିଦେ ବାବା, ତୁ ଯେମିତି କହିବୁ ମୁଁ ସେମିତି କରିବି। ଇନ୍ସପେକ୍ଟର ବାବୁ, ତାକୁ କ୍ଷମା କରିଦିଅନ୍ତୁ।
ଦିଲୀପ, ପ୍ଲିଜ ମାନିଯାଅ। ମୁଁ ତମକୁ ଆଉ କେବେ ବି ଛାଡ଼ିକି ଯିବିନି। ତମେ ଯେମିତି କହିବ ନା, ମୁଁ ଠିକ ସେମିତି ହିଁ କରିବି। ତମକୁ କେବେ ହଇରାଣ କରିବିନି। ପ୍ଲିଜ, ତଳକୁ ଚାଲି ଆସ।
ଦିଲୀପ, ତଳକୁ ଓହ୍ଲାଅ। ଆପଣ ବୁଝାମଣା ହେଇ ମିଳିମିଶି ରହିପାରୁନାହାନ୍ତି। ଏଇ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ବୁଝେଇଥିଲି, କଣ ଦରକାର ଥିଲା ଏମିତି କରିବାର?
ଇନ୍ସପେକ୍ଟର, ମମି ସିରିଏଲ ଦେଖିବାରେ ବ୍ୟସ୍ତ ଥିଲେ। ମତେ ବହୁତ ଜୋରେ ଭୋକ ଲାଗୁଥିଲା। ତାପରେ ମମିଙ୍କ କହିବା ଅନୁସାରେ ମୁଁ ବାସି ଖାଦ୍ୟ ଖାଇଦେଲି। ସେଥିପାଇଁ ମୋର ଫୁଡ ପଏଜନ ହେଇଗଲା।
ଆପଣ ଦି ଜଣଙ୍କ ଝଗଡ଼ା ପାଇଁ ତାଙ୍କ ଜୀବନ ଚାଲି ଯାଇଥାନ୍ତା। ଏବେ ବନ୍ଦ କରନ୍ତୁ ଝଗଡ଼ା, ଭଲ ପରିବାର ଭଳି ଚଳନ୍ତୁ।
ମମି, ମତେ କ୍ଷମା କରିଦିଅ। ଆଜି ପରଠାରୁ ତମେ ଯାହା କହିବ, ଯେମିତି କହିବ, ପୁରାପୁରି ସେମିତି କରିବି। ଆଉ ହଁ, ମୁଁ ରୋଷେଇ କରିବା ବି ଶୀଘ୍ର ଶିଖିଯିବି। ତମେ ବାସ୍ ମୋର ଭୁଲ ପାଇଁ ମତେ କ୍ଷମା କରିଦିଅ।
ଆରେ ମା, ଆରେ ମା, ଉଠିଯା ରେ ମା, ଉଠିଯା, ତୁ ଉଠିଯା। ମତେ କ୍ଷମା କରିଦେ ରେ ମା, ମୁଁ ତତେ ବହୁତ ହଇରାଣ କରିଛି। କିନ୍ତୁ ମନେ ରଖ, ଗୋଟେ ଶାଶୁ ପରି ନୁହଁ, ଗୋଟେ ମା ପରି ମୁଁ ତତେ ସବୁ ରୋଷେଇ ଶିଖେଇବି।
ଆଜି ପରଠାରୁ ଆମେ ଦି ଜଣ ବହୁତ ଭଲରେ ରହିବା ଆଉ ଗୋଟେ ସୁଖୀ ପରିବାର ଭଳି ରହିବା।
ହଁ।
ଏକଥା ସତ ଯେ ଗ୍ଲୋବାଲାଇଜେସନ ମାନେ ବିଶ୍ୱକରଣ ଯୁଗରେ ନିଜକୁ ଆଗେଇ ନେବାକୁ ଟେକ୍ନୋଲୋଜିର ଉପଯୋଗ ବହୁତ ଜରୁରୀ ହେଇଥାଏ, କିନ୍ତୁ ତା ସହିତ ତାର ଦୁଷ୍ପ୍ରଭାବକୁ ବି ବୁଝିବା ବହୁତ ଜରୁରୀ। ଟିଭି ସିରିଏଲର ନିଶା ପାଇଁ ରୂପା ଦେବୀ ତାଙ୍କ ପରିବାର ଆଉ କର୍ତ୍ତବ୍ୟଠୁ ଦୂରେଇ ରହୁଥିଲେ। ଶ୍ୱେତା ଆଉ ରୂପାଙ୍କର ଛୋଟ ଛୋଟ ଝଗଡ଼ା ଦିଲୀପକୁ ଏକ ସଙ୍ଗୀନ କାମ କରିବାକୁ ବାଧ୍ୟ କଲା। ଆମେ ଆପଣଙ୍କୁ ଏତିକି ନିବେଦନ କରୁଛୁ ଯେ ନିଜ ନିଜ ଭିତରେ ମିଳିମିଶି ରୁହନ୍ତୁ। ଘରର ଛୋଟ ମୋଟ ଝଗଡ଼ାକୁ ସମୟ ଥିବା ଆଗରୁ ବୁଝିଯାଆନ୍ତୁ ଆଉ ତାକୁ ଦୋହରାନ୍ତୁନି। ଆଜିର ଏଇ ଟେକ୍ନୋଲୋଜିର ଯୁଗରେ ନିଜର ସମ୍ପର୍କକୁ ବାଜିରେ ନ ଲଗେଇ ତାର ବିଶେଷତ୍ୱକୁ ବୁଝନ୍ତୁ, କାରଣ ଏଇ ସମ୍ପର୍କ ଆମକୁ ପ୍ରତି ବିପଦରେ ପରସ୍ପର ସହ ଯୋଡ଼ି ରଖିଥାଏ ଆଉ ପ୍ରତି ବିପଦରୁ ବଞ୍ଚେଇ ରଖିଥାଏ। ଟେକ୍ନିକର ଦୁନିଆ ଆମ ଦୁନିଆକୁ ବହୁତ ସହଜ କରୁଛି, ଏଥିରୁ ଆମକୁ ବହୁତ ଲାଭ ମିଳିଥାଏ, କିନ୍ତୁ ତା ସହିତ ଆମର ନିଜ ଜୀବନର ଏହା ବହୁତ କ୍ଷତି ବି କରିପାରିଥାଏ। ଏକଥା ସତ ଯେ ଆମେ ଦୁନିଆର ବହୁତ ନିକଟତର ହଉଛେ, କିନ୍ତୁ ନିଜ ଲୋକଙ୍କଠୁ ଆମେ ବହୁତ ଦୂରେଇ ଦୂରେଇ ଯାଉଛେ। ସେଥିପାଇଁ ଯଦି ଠିକ ସମୟରେ ଏହାକୁ ରୋକା ନଯାଏ, ତେବେ ସେଦିନ ଆଉ ଦୂର ନୁହଁ ଯେବେ ଆମେ ଆମ ସମ୍ପର୍କଠୁ ବହୁତ ଦୂରେଇ ଯିବା। ଆଜିର ଦିନରେ ଟିଭି, ମୋବାଇଲ ଆଉ ଏପରି ଟେକ୍ନୋଲୋଜି ସହିତ ଯୋଡ଼ି ହେଇ ରହିବା ବହୁତ ଜରୁରୀ, କିନ୍ତୁ ତା ପାଇଁ କିଛି ସମୟ ସ୍ଥିର କରି ରଖିବା ବି ବହୁତ ଜରୁରୀ। ଏ କଥାର ବିଶ୍ୱାସ ରଖିବା ବି ବହୁତ ଜରୁରୀ ଯେ ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ ଅଛି, ଆଉ ଏଇ ଛୋଟ ଛୋଟ କଥା ହିଁ ସମ୍ପର୍କକୁ ଯୋଡ଼ି ରଖିଥାଏ, ସେଥିରେ ମଧୁରତା ଭରି ଦେଇଥାଏ। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହବ ଗୋଟେ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ ଆପଣ ସତର୍କ ରୁହନ୍ତୁ, ଆଲର୍ଟ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।